ରାଉରକେଲା ମହିଳା ବିଜେପି କର୍ମୀଙ୍କ ହାଇ ଭୋଲଟେଜ୍ ଡ୍ରାମା। ସାଂସଦ ଜୁଏଲ ଓରାମଙ୍କ ଜିଲ୍ଲା ଲେବର କମିଶନର କାର୍ଯ୍ୟାଳୟର ପ୍ରତିନିଧି ଗୌରୀ ମୁଣ୍ଡାରୀ ବିଜେପି କାର୍ଯ୍ୟାଳୟରେ ପଶି କଲେ ଭଙ୍ଗାରୁଜା। ଗୌରୀ ମୁଣ୍ଡାରୀ ଅଭିଯୋଗ କରିଛନ୍ତି ଯେ ସାଂସଦ ଜୁଏଲ ଓରାମ ମଦ ପିଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଛନ୍ତି। ଏ ସମ୍ପର୍କରେ ସାଂସଦଙ୍କ ସହ ତାଙ୍କର ଏକ ଅଡିଓ ମଧ୍ୟ ସେ ଭାଇରାଲ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ହ୍ୟାଲୋ।
ଆରେ ଗୌରୀ।
ନାଇଁ ଭାଇ, କୁହନ୍ତୁ, କଣ କହୁଥିଲେ ସେତେବେଳେ କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସେ का ଚାହୁଁছিস?
का चाहतुନି उतना का कहले ओके बताओ।
ମୋର କଣ ନାହିଁ।
कोनो नहीं, ରାଜନୀତି ଯୋଉମାନେ କରନ୍ତି ତାକୁ କଣ ଭାବିଲ? ଝିଅମାନେ ଯୋଉମାନେ ରାଜନୀତି କରନ୍ତି କଣ ତାକୁ ଭାବିଲ? ଯୋଉ ଝିଅମାନେ ରାଜନୀତି କରନ୍ତି କଣ ଭାବିଲ ତୁ? ଜଲ୍ଦି ବତା। ଆଜି ପାର୍ଟି ଅଫିସ ଜଲେଇବି ଦେଖ। ଆଜି ମୋ ପାର୍ଟି ଅଫିସ ଯଦି ନ ଜଲେଇଛି ନା, ଗୌରୀ ମୁଣ୍ଡାରୀ କିଏ ଗୋଟେ ଚିହ୍ନିବୁ ହେଲା। ଏମପି ଏମିତି ଏମଏଲଏ ଏମପି ବହୁତ ଦେଖିଛି ହେଲା। ଦେଖ, ଆଜି ମୁଁ କଲ୍ କରୁଛି, ଯଦି ତୋ ପାର୍ଟି ଅଫିସ ନ ଜଲେଇଛି, ମୋ ନାଁ ଗୋଟେ କୁକୁର ପାଳିବୁ ତୋର ପାଖରେ ହେଲା। ମୁଁ କହୁଛି ଗୌରୀ ମୁଣ୍ଡାରୀ, କଣ ଭାବିଲୁ ମତେ? ଏମିତି ମୁଁ ରାଜନୀତି କରୁଛି ଏତେ ଛୋଟ ବୟସରେ? ହଁ, ଏବେ ଦେଖ, ତୋର ଯଦି ପାର୍ଟି ଅଫିସ ନ ଜଳେଇଛି ନା, ମୋ ନାଁରେ ଗୋଟେ କୁକୁର ପାଳିବୁ ଦେଇ ଜୁଏଲ ଦେଖ, ତୁ ଯୋଉ ପାର୍ଟି ଅଫିସ ତୁ ସେଇଠି ଯାଇକି ମାରିବି। ଦେଖ, ମୁଁ କିଏ ଗୋଟେ ଚିହ୍ନିବୁ ଏବେ। ଦେଖ, ତୁ ଦେଖ ହେଲା, ମତେ ଯୋଉଟା କହିଛୁ ନା ବହୁତ ବଡ ଭୁଲ କରିଛୁ ହେଲା। ମୁଁ ତୋ ରିପ୍ରେଜେଣ୍ଟେଟିଭ, ଇଜ୍ଜତ ଦଉଥିଲି, ଇଜ୍ଜତ ମୋର ଟିମ୍ ସହିତ ଯାଇକି ମୁଁ ଭେଟିବା ଚାହୁଁଥିଲି। ମଦ ନିଶା ସବୁ ଉଡେଇ ଦେବି। ଦେଖ ଦେଖ ଦେଖ, ତୁ ଦେଖ।
ତେବେ ଗୌରୀ ଏନେଇ ରାଉରକେଲା ଝିରପାଣି ଥାନାରେ ସାଂସଦ ଜୁଏଲ ଓରାମଙ୍କ ନାମରେ ଏକ ଏଫଆଇଆର୍ ଦାଖଲ କରିଥିବା ବେଳେ ବିଜେପି ତରଫରୁ ଏକ ବୟାନ ଜାରି କରାଯାଇଛି ଯେ ମହିଳା ଜଣକ ଟିକେଟ୍ ନ ପାଇବାରୁ ଉତ୍ତେଜନାର ବଶବର୍ତ୍ତୀ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବାରୁ ଗୌରୀଙ୍କ ନାମରେ ଏକ ମାମଲା ଦାୟର କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ଏକ ସୁଯୋଗରେ ପରିଣତ କରିବା ପାଇଁ ବିରୋଧୀ ଦଳର ନେତାମାନେ ସେମାନଙ୍କର ପରିଶ୍ରମ ଆରମ୍ଭ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ ନା ଗୌରୀଙ୍କୁ ନିରାଶ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।